ବାଲେଶ୍ୱର ମ୍ୟୁନିସିପାଲିଟିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ବାବଦରେ 155 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିପାଇଁ ବାଲେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ସଦର ଉପନିର୍ବାଚନ ବେଳେ ବାଲେଶ୍ୱରର ଦାୟିତ୍ୱ ନେବା କଥା ମୁଖ୍ୟମନ୍ତ୍ରୀ ନିଜ ପ୍ରଚାରରେ କହିଥିଲେ। ପରେ 13 ତାରିଖରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ସହିତ 5T ସଚିବ ଓ ପୂର୍ତ୍ତ ସଚିବ ବାଲେଶ୍ୱର ଗସ୍ତରେ ଆସି ଉନ୍ନୟନମୂଳକ କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ ତାର ସମୀକ୍ଷା କରିଥିଲେ। ସଚିବମାନଙ୍କ ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ପାଇଁ 155 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଏହି ସ୍ୱତନ୍ତ୍ର ପ୍ୟାକେଜ ବାଲେଶ୍ୱର ପୌରପାଳିକା ବିକାଶରେ ବିଶେଷ ଭାବରେ ସହାୟକ ହୋଇପାରିବ ବୋଲି ମତ ଦେଇଛି ଜିଲ୍ଲା ବିଜେଡି।
କୋଟି ଟଙ୍କାର ପ୍ୟାକେଜ୍ ଅଛି। ତା ଭିତରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଏଜେଣ୍ଡା ଅଛି। R&B ଦ୍ୱାରା ପାଖାପାଖି 70 କୋଟି ଟଙ୍କାର ରୋଡ଼ ଡେଭଲପମେଣ୍ଟ କାମ ହେବ। ବସଷ୍ଟାଣ୍ଡ ପାଖାପାଖି 8 କୋଟି ଟଙ୍କା ଖର୍ଚ୍ଚରେ ସହଦେବଖୁଣ୍ଟା ଥିବା ବସଷ୍ଟାଣ୍ଡର ଡେଭଲପମେଣ୍ଟ ହେବ। ସହରରେ ଛଅଟି ୱାଟର ବଡି ତା ବ୍ୟୁଟିଫିକେସନ୍ ହେବ, ତା ପାଇଁ ପାଖାପାଖି 3 କୋଟି 20 ଲକ୍ଷ ଟଙ୍କାର ବ୍ୟବସ୍ଥା ରଖାଯାଇଛି। ଏବଂ ବିଶେଷ କରି ଦୀର୍ଘ ଦିନ ଧରି ବାଲେଶ୍ୱରବାସୀଙ୍କର ଗୋଟେ ଭଲ ପାର୍କର ଡିମାଣ୍ଡ ଥିଲା ଏବଂ ତାହାକୁ ଆଖି ଆଗରେ ରଖି ବୁଢ଼ାବଳଙ୍ଗ ନଦୀ କଡ଼ରେ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କରାଯାଉଛି। ସେଠି ପାଖାପାଖି 11 ଏକର ଜାଗାରେ ଗୋଟେ ପାର୍କ ତିଆରି ହେବ ଏବଂ ତା ପାଇଁ ପାଖାପାଖି 53 କୋଟି ଟଙ୍କାର ବ୍ୟୟବରାଦ ରହିଛି। ସେହିପରି ମ୍ୟୁନିସିପାଲିଟିରେ ଯେଉଁ ବିଭିନ୍ନ 31ଟି ୱାର୍ଡ଼ ଅଛି, internal road, internal drain, open space development, ଏସବୁ ଦିଗରେ ପାଖାପାଖି 16 କୋଟି ଟଙ୍କାର ଖର୍ଚ୍ଚ ଅଛି।